ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦୁଇଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଉପରେ ଭିଭିଡଲି ଆଲୋଚନା କରିବା। ତ ପ୍ରଥମତଃ ହେଉଛି SRC ଜାରି କଲା ଗ୍ରୀଷ୍ମ ପ୍ରଭାବ ଗାଇଡ଼ଲାଇନ୍। ତ SRC ସୂଚନା ଦେଇଦେଇଛି, ଚଳିତ ବର୍ଷ ଖରାଦିନେ ମଧ୍ୟ ସ୍କୁଲ କଲେଜ ଖୋଲା ରହିବ। କାରଣ କୋଭିଡ଼ ଜନିତ ଶିକ୍ଷା କ୍ଷେତ୍ରରେ ଯେଉଁ କ୍ଷତି ହୋଇଛି, ତାର ଭରଣା ନିମନ୍ତେ ଖରାଦିନେ ମଧ୍ୟ ସ୍କୁଲ କଲେଜ ଖୋଲା ରହିପାରେ। ତା ସହିତ ଆଉ ଗୋଟିଏ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ରହିଛି, ତାହା ହେଉଛି MDM fifth phase ଡିଷ୍ଟ୍ରିବ୍ୟୁସନକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଆସିଯାଇଛି। ତ ଫିଫ୍ଥ ଫେଜ୍ ଯେଉଁ MDM distribution ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି, ତ ସେଇ ଗାଇଡ଼ଲାଇନ୍ଟିକୁ ଭିଭିଡଲି ଦେଖିନେବା ଯେ କେମିତି ରାଇସ୍ ଏବଂ MDM କଷ୍ଟ ଛାତ୍ରଛାତ୍ରୀମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଆଜିକାର ଏଇ ଚିଠିଟି ରହିଛି 25/2/2021। ତ ଚିଠି ନମ୍ବର ହେଉଛି 163। ତ ଚିଠି ଆପଣଙ୍କର Government of Odisha, Department of School and Mass Education, State Project Management Unit, MDMରୁ ଆସିଯାଇଛି। ତ ଚିଠିଟି କରିଛନ୍ତି ଗଙ୍ଗାଧର ସାହୁ, ଯିଏକି ଷ୍ଟେଟ୍ ନୋଡାଲ ଅଫିସର ରହିଛନ୍ତି। ଚିଠିଟି ହେଇଛି ସମସ୍ତ କଲେକ୍ଟର୍ସକୁ ଯେ ସବଜେକ୍ଟ ରହୁଛି Distribution of food security allowances, MDM, fifth phase for COVID-19 pandemic. COVID-19 pandemic ପାଇଁ ଯେଉଁ ଫିଫ୍ଥ ଫେଜ୍ MDM ଯେଉଁ ରହିଛି, ତାର ଡିଷ୍ଟ୍ରିବ୍ୟୁସନ୍ ବାବଦରେ ଚିଠି କରିଛନ୍ତି। ତ ଚିଠିରେ ଲେଖାଯାଇଛି, ଦେଖନ୍ତୁ ଯେ government have been pleased to allow the distribution of food security allowance under midday meal program, both rice and cooking cost, for COVID-19 pandemic to the eligible students as per MDM rules for 70 days for the period from January 1 2021ରୁ 31 March 2021, ଅର୍ଥାତ୍ 70 ଦିନର ଫିଫ୍ଥ ଫେଜ୍ MDM meal, ଅର୍ଥାତ୍ ଆପଣଙ୍କର ରାଇସ୍ ଏବଂ କୁକିଂ କଷ୍ଟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଚିଠିଟି କରାଯାଇଛି। ତ ଏଥିରେ କିଛି ଫଲୋଇଂ ମଡାଲିଟିଜ୍ ରଖାଯାଇଛି, ତାକୁ ଦେଖିନେବା। ଫାର୍ଷ୍ଟ ଦେଖନ୍ତୁ, ଲେଖାଯାଇଛି ଡ୍ରାଏ ରେସନ୍ ଯେଉଁଟା rice shall be provided for 17 days at school point. Rice ଆପଣଙ୍କର ସ୍କୁଲ ପଏଣ୍ଟରୁ ପ୍ରୋଭାଇଡ୍ କରାଯିବ by the headmaster in presence of the SMC. SMC ପ୍ରେଜେନ୍ସରେ headmaster school ପଏଣ୍ଟରେ ଡ୍ରାଏ ରେସନ୍ ଅର୍ଥାତ୍ ରାଇସ୍ ଡିଷ୍ଟ୍ରିବ୍ୟୁଟ୍ କରିବେ out of the available MDM rice in the schools to the parents of the children. ତ ସ୍କୁଲରେ ଯେଉଁ MDM rice ରହିଛି ବା ଯେଉଁ ଆଭେଲେବୁଲ୍ ରହିଛି, ସେଥିରୁ 70 ଡେଜ୍ର ଯେଉଁ ରାଇସ୍ ରହିଛି, ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ କୁହାଯାଇଛି। Point two, allotment of MDM rice shall be lifted by the MDM transport contractor as per the need, follow the term and conditions of the agreement. ତ ନିଡ୍ ଅନୁଯାୟୀ MDM rice ତାର ଆଲଟମେଣ୍ଟ ରହିଛି, MDM transport contractor ତାକୁ ଲିଫ୍ଟେଡ୍ କରିବେ। During the entire process, transparency should be ensured and all related registers be maintained as per required for audit. ତ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ତାପରେ ଫୋର୍ଥ ପଏଣ୍ଟ ଦେଖନ୍ତୁ, similarly, payment of cooking cost for 70 days should be made directly to the account of school students, parents, guardian on DBT mode. ତ DBT ମୋଡ୍ରେ ଷ୍ଟୁଡେଣ୍ଟସ୍, ପାରେଣ୍ଟସ୍ ଏବଂ ଗାର୍ଡ଼ିଆନ୍ ମାନଙ୍କର ଆକାଉଣ୍ଟକୁ ସିଧାସଳଖ 70 ଦିନର କୁକିଂ କଷ୍ଟ ପଠାଯିବ। In hard case where account transfer is not possible, then payment through acquittance registers can be made. ତ ହାର୍ଡ କେସ୍ରେ ଯଦି ଆକାଉଣ୍ଟ ଟ୍ରାନ୍ସଫର ନ ହେଇପାରିଲା, ପସିବଲ୍ ନ ହେଇପାରିଲା, ଦେନ୍ ପେମେଣ୍ଟ ଏକ୍ୱିଟାନ୍ସ ରେଜିଷ୍ଟର ଦ୍ୱାରା କରାଯାଇପାରିବ। ତାପରେ ଫିଫ୍ଥ ପଏଣ୍ଟ ଦେଖନ୍ତୁ, all COVID-19 safety norms like face masking, Hand sanitizing, social distancing, etc. shall be strictly adhered to during the transportation and dry ration rice distribution. ତ କୋଭିଡ-19 ସେଫ୍ଟି ନର୍ମସ୍ ଯେମିତିକି face masking, hand sanitization, social distance maintain କରିବା ପାଇଁ କୁହାଯାଇଛି। ତାପରେ ସିକ୍ସ ପଏଣ୍ଟ ଦେଖନ୍ତୁ, the SMC shall be kept informed while distributing the MDM rice at school points. MDM rice school ପଏଣ୍ଟସରୁ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କରିବେ, ଏସ୍ଏମ୍ସିକୁ ଇନଫର୍ମ କରିବା ପାଇଁ କୁହାଯାଇଛି। ତାପରେ you are therefore requested to please take immediate appropriate action to reach the MDM entitlement to the children under intimation to this department as per format communicated earlier. ତେଣୁ ଏଠି ରିକ୍ୱେଷ୍ଟ କରିଛନ୍ତି ଯେ MDM ସମସ୍ତ ଛାତ୍ରଛାତ୍ରୀ ପାଖରେ ଯେମିତି ପହଞ୍ଚି ପାରେ, ସେଥିପାଇଁ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଗ୍ରୀଷ୍ମ ପ୍ରଭାବକୁ ନେଇ SRC guideline ଛାଡ଼ିଛି। ତ ଗାଇଡ଼ଲାଇନ୍ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର, ଯେଉଁଟା ଆପଣଙ୍କର SRC କହୁଛନ୍ତି, ସ୍ପେଶିଆଲ ରିଲିଫ କମିଶନର, ଯେଉଁଟା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତ ପ୍ରଦୀପ ଜେନା ସମସ୍ତ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି ଯେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବାକୁ, ଗ୍ରୀଷ୍ମ ପ୍ରଭାବ ଜନିତ ଅସୁସ୍ଥତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ତ ଗ୍ରୀଷ୍ମ ପ୍ରଭାବ ଜନିତ ଯେଉଁ ଅସୁସ୍ଥତା ରହିଛି, ତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ କୁହାଯାଇଛି। ସେହିପରି ସଚେତନତା କାର୍ଯ୍ୟରେ ସାମାଜିକ ସଂସ୍ଥାକୁ ସାମିଲ କରିବା ଲାଗି ପରାମର୍ଶ ଦିଆଯାଇଛି। ସେହିପରି ଖରାଦିନେ ଜଳାଭାବ ସମ୍ଭାବନା ଥିବା ସ୍ଥାନଗୁଡ଼ିକୁ ଚିହ୍ନଟ ଲାଗି ଚିଠିରେ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଖରାଦିନେ ଯେଉଁ ଜାଗା ଗୁଡ଼ିକର ଜଳ ଅଭାବ ଦେଖାଯାଏ, ସେହି ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ଲାଗି ମଧ୍ୟ ଚିଠିରେ ପରାମର୍ଶ ଦିଆଯାଇଛି। ଟ୍ୟୁବୱେଲ୍ ଓ ପାଇପଲାଇନର ମରାମତି ଉପରେ ଚିଠିରେ ଗୁରୁତ୍ୱ ଦିଆଯାଇଛି। ଏହି ସମୟରେ କେନାଲରେ ଆବଶ୍ୟକ ଜଳ ଛାଡ଼ିବାକୁ ଜଳ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସର୍ବସାଧାରଣ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲିବାକୁ ପରାମର୍ଶ ଦିଆଯାଇଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁ ଇନଫର୍ମେସନଟି ହେଉଛି ସ୍କୁଲ କଲେଜ ଖୋଲା ରହିବା କଥା। ତେବେ ଚଳିତ ବର୍ଷ ଖରାଦିନେ ମଧ୍ୟ ସ୍କୁଲ କଲେଜ ଖୋଲା ରହିପାରେ। କୋଭିଡ ଯୋଗୁଁ ଶିକ୍ଷାରେ ଉପୁଜିଥିବା କ୍ଷତି ଭରଣା ଲାଗି ସ୍କୁଲ କଲେଜ ଖୋଲା ରହିପାରେ। ତେଣୁ ଶିକ୍ଷାନୁଷ୍ଠାନରେ ଜଳ ବ୍ୟବସ୍ଥା ଉପରେ ଦୃଷ୍ଟି ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ତ ନ୍ୟୁଜ୍ରେ ମଧ୍ୟ ଗତକାଲି ଆପଣଙ୍କର ଦେଇଥିଲା, ଦେଖିପାରିବେ ଯେ ଚଳିତ ବର୍ଷ ଖରାଦିନେ ମଧ୍ୟ ସ୍କୁଲ କଲେଜ ଖୋଲା ରହିପାରେ। କୋଭିଡ ଯୋଗୁଁ ଶିକ୍ଷାରେ ଉପୁଜୁଥିବା କ୍ଷତି ଭରଣା ଲାଗି ସ୍କୁଲ କଲେଜ ଖୋଲା ରହିପାରେ। ଶିକ୍ଷାନୁଷ୍ଠାନରେ ଜଳ ବ୍ୟବସ୍ଥା ଉପରେ ଦୃଷ୍ଟି ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତ ଏଇ ଥିଲା ଦୁଇଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।